ପବିତ୍ର ଶାସ୍ତ୍ର ବାଇବେଲ ଆମେ କେତୋଟି ବିଷୟ ଧ୍ୟାନ କରିବାକୁ ଯିବା। ଏଫିସୀୟ 5 ପର୍ବ 18 ପଦ 20 ପଦ। ଏଫିସୀୟ 5 ପର୍ବ 18 ପଦରୁ 20 ପଦ ପଢି ଦଉଛି, ଧ୍ୟାନ ଶୁଣିବେ। ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ଵାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ପ୍ରଭୁଙ୍କର ୱର୍ସିପ ଲିଡର, ପ୍ରଭୁଙ୍କର ଗୀତ ଗାଉଥିବା ବ୍ୟକ୍ତି, ଯିଏ ପ୍ରଭୁଙ୍କର ଗୀତ ଗାଏ, ଟିକେ ଧ୍ୟାନରେ ଶୁଣନ୍ତୁ। ଲେଖା ଅଛି, ଦ୍ରାକ୍ଷାରସରେ ମତ୍ତ ନ ହୁଅ। ଏବଂ ପ୍ରଭୁଙ୍କର ଗୀତ ଗାଉଥିବା ବ୍ୟକ୍ତି ମ୍ୟୁଜିସିଆନ ହୁଅନ୍ତୁ, ମ୍ୟୁଜିକ ଡାଇରେକ୍ଟର ହୁଅନ୍ତୁ, ସଙ୍ଗ କମ୍ପୋଜର ହୁଅନ୍ତୁ କିମ୍ବା ପ୍ରଡ୍ୟୁସର ହୁଅନ୍ତୁ, ଆପଣମାନେ କ୍ୟାଟାଗୋରିଜକୁ ଟିକେ ଧ୍ୟାନ ଦଉଥିବେ। ଯୋଉମାନେ ଗୀତ ଲେଖନ୍ତି, ଯୋଉମାନେ ସ୍ୱର ଦିଅନ୍ତି, ଯୋଉମାନେ ମ୍ୟୁଜିକ ବଜାନ୍ତି, ଯୋଉମାନେ ଡାଇରେକ୍ସନ ଦିଅନ୍ତି, ଯୋଉମାନେ କଣ୍ଠ ଦିଅନ୍ତି, ସେମାନେ ଦ୍ରାକ୍ଷାରସରେ ମତ୍ତ ନ ହୁଅ। ମଦ
ତେବେ ଏହି କଥାକୁ, ଏହି ଯୋଉ ରେଫରେନ୍ସଟା ବାଇବେଲରେ ଏତେ ବଡ଼ ରେଫରେନ୍ସଟା ଗୋଟେ ରହିଛି, ଲୋକମାନେ ଧ୍ୟାନ ଦେଉନାହାନ୍ତି। ହୁଏତ ଭବିଷ୍ୟତରେ ସେଇ ସମୟରେ ଲୋକମାନେ ମଦୁଆ ମାନେ ୱାର୍ସିପ ଲିଡର ହେବା ପାଇଁ ଚେଷ୍ଟା କରିବେ। ମଦୁଆ ମାନଙ୍କର ସ୍ୱର ଭଲ ହେଉଛି ବୋଲି ସେମାନଙ୍କୁ ଗୀତ ଗାଇବା ପାଇଁ ଦିଆଯିବ। ଆଉ ଏମିତି ଆଧୁନିକ ଯୁଗ ଆସିବ ଯେଉଁ ସମୟରେ କି ଲୋକମାନେ ମଦୁଆ ମାନଙ୍କୁ ସ୍ୱର ଭଲ ହେଉଛି ବୋଲି ଗୀତ ଗାଇବା ପାଇଁ, ରେକର୍ଡିଂ କରିବା ପାଇଁ ରିକ୍ୱେଷ୍ଟ କରିବେ। ଏଇ ପ୍ରକାର ପୂର୍ବାନୁମାନ କଣ ଏହି ସ୍ଥାନରେ ଲେଖାଯାଇ ନାହିଁ କି? ସେଥିପାଇଁ ସତର୍କ କରାଇବା ପାଇଁ ଏହି ବାକ୍ୟ ଲେଖାଯାଇ ନାହିଁ କି? ଏହାକୁ କଣ ମଣ୍ଡଳୀ ବୁଝିବା କଥା ନୁହେଁ କି? କାହିଁକି ଅନ୍ୟ ବିଷୟ ଲେଖାଯାଇ ନାହିଁ ସ୍ଥାନରେ? ଦ୍ରାକ୍ଷା ରସ ପାନ କରିବା ବ୍ୟକ୍ତି ଗୀତ ନ ଗାଉ।
ପିଉଥିବେ ମଦୁଆ ମାନଙ୍କୁ ତମେ ପ୍ରଭୁଙ୍କ ଗୀତ ଗାଇବାକୁ ଦଉଛ। ସେଇ ପାର୍ଟିରେ ମଦ ପିଉଛନ୍ତି ଆଉ ପ୍ରଭୁଙ୍କ ଗୀତ ଗାଉଛନ୍ତି। ସାବଧାନ, ମଦୁଆ ମାନେ ପ୍ରଭୁଙ୍କ ଗୀତ ନ ଗାଆନ୍ତୁ। ଲେଖା ଅଛି, ଦ୍ରାକ୍ଷା ରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। ମଦ ପିଇଲେ କଣ ହବ? ସ୍ତ୍ରୀକୁ ପିଟିବ। ମଦ ପିଇଲେ କଣ ହବ? ଘର ଭାଙ୍ଗିବ। ମଦ ପିଇଲେ କଣ ହବ? ଚରିତ୍ର ହାନି ହେବ। ମଦ ପିଇଲେ କଣ ହବ? ଆଦର୍ଶ ହେଇପାରିବେ ନାହିଁ। ତେଣୁ ପ୍ରଭୁଙ୍କର ଗୀତ ଗାଇବା ଲୋକମାନେ, ଗୀତ ଲେଖିବା ଲୋକମାନେ, ୟେସ୍, ମ୍ୟୁଜିକ ବଜେଇବା ଲୋକମାନେ ଆଉ ପ୍ରଡ୍ୟୁସର ମାନେ, ଟଙ୍କା ଫିଙ୍ଗିଦେଲେ ଗୀତ ଆଲବମ ବନିଗଲା, ମୁଁ ଟଙ୍କା ପାଇଗଲି। ସାବଧାନ, ତମ ଟଙ୍କା ତମକୁ ନରକକୁ ନେବ, ଜାଣିଥାଅ। ତମେ ଯୋଉ ଯୁବାପିଢିକୁ ଅବାଟରେ ନେବା ପାଇଁ ଶୈତାନ ହାତରେ ଅସ୍ତ୍ର ହେଇଛ, ସାବଧାନ।
ଶୈତାନ ହାତରେ ଅସ୍ତ୍ର ହେଇଅଛ।
ସାବଧାନ। ସେଇ ଟଙ୍କା, ସେଇ ସୁନାମ, ସେଇ ଗ୍ଲାମର ଦିନେ ତମକୁ ନରକକୁ ନେଇଯିବ, ସାବଧାନ। ୟୁଟ୍ୟୁବରେ ଟଙ୍କା କମେଇବା ପାଇଁ, ୟୁଟ୍ୟୁବରେ ପଇସା ପାଇବା ପାଇଁ, ୟୁଟ୍ୟୁବ
ତ କେତେ ଜଣ ପ୍ରଚାରକ ମାନଙ୍କୁ ମୁଁ ଦେଖିଛି, ଯେତେବେଳେ ଷ୍ଟେଜରେ ସେମାନେ ବସିଥାନ୍ତି, ତାଙ୍କ ଆଗରେ ଏମିତି ଚଳଚ୍ଚିତ୍ର ଜଗତର ସୁନାମ ଧନ୍ୟ କଣ୍ଠଶିଳ୍ପୀ ମାନଙ୍କୁ ଡକାଯାଏ ଏବଂ ସେମାନେ ଗୀତ ଗାଆନ୍ତି, ପ୍ରଭୁଙ୍କର ଗୀତ। ସେମାନେ ପ୍ରଭୁଙ୍କ ବିଷୟରେ କିଛି ଜାଣିନଥାନ୍ତି। ମଦୁଆ ମାନେ, ସାଂସାରିକ, ପୁରା ସାଂସାରିକ ଲୋକମାନେ। ତ ସେହି ସମୟରେ ଷ୍ଟେଜରେ ବିରୋଧ କଲେ କେମିତି ହେଇଥାନ୍ତା? ନିଶ୍ଚୟ ଗୋଟେ ଉଦ୍ଦୀପନା କ୍ରିଏଟ ହେଇଥାନ୍ତା। ସମସ୍ତେ ନ ଆସନ୍ତୁ, ସମସ୍ତେ ନ ମାନନ୍ତୁ, କିଛି ଲୋକ ତ ମାନିଥାନ୍ତେ। ଯୋଉ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଆତ୍ମିକତାରେ ମଜବୁତ ହେଇପାରିନାହାନ୍ତି, ସେମାନେ ତ ମାନିବେ, ସେମାନେ ତ ବଞ୍ଚିଯିବେ, ଉଦ୍ଧାର ପାଇବେ।
ବହୁତ ଭଲ ହେଇଥାନ୍ତା।
ନିଜର ନାମ କମେଇବା ପାଇଁ ବଡ ଚ୍ୟାନେଲ ହେଇଗଲି। ଲାଜ ଲାଗୁନି ତମକୁ? ପ୍ରଭୁଙ୍କର ସେବା କାର୍ଯ୍ୟକୁ ଏତେ ହାଲକା ଭାବିଛ? ମଦୁଆ ମାନଙ୍କୁ ଗୀତ ଗାଇବାକୁ ଦଉଛ, ଆଉ କିଏ ମିଳୁନାହାନ୍ତି ତମକୁ? ତମେ ନିଜେ ଗାଉନ।
ନିଜେ ଗାଉନ।
ନାଇଁ ଆଜ୍ଞା, ମୋର ସ୍ୱର ଭଲ ନାହିଁ। କିଛି ଅସୁବିଧା ନାହିଁ। ଭକ୍ତି ଥିବା ଦରକାର, ଆତ୍ମାଙ୍କର ଅଭିଷେକ ଥିବା ଦରକାର।
ଏଇଟା ତ problem।
ସ୍ୱର ଭଲ ଥିବ ବୋଲି
ତ ଆପଣମାନେ ଦେଖୁଥିଲେ କେଉଁ ପ୍ରକାର ଭାବରେ ଅନୁଯୋଗର ସହିତ ଏ ସ୍ଥାନରେ କିଶୋର ଡିଗେଲ ସାର୍ କହୁଛନ୍ତି। ଏମିତି ଯଦି ଆଉ କିଛି ଲୋକ କହିଥାନ୍ତେ, କିଛି ପ୍ରଚାରକମାନେ ଖୁଲମ ଖୋଲା, ତାହେଲେ ନିଶ୍ଚୟ ଖ୍ରୀଷ୍ଟୀୟ ଜଗତରେ ଗୋଟିଏ ନୂଆ ବିଷୟ ଆସିଥାନ୍ତା।